ଦୀର୍ଘ ୧୪ ବର୍ଷ ଧରି ଜାତୀୟ ସ୍ବାସ୍ଥ୍ୟ ମିଶନରେ କାର୍ଯ୍ୟରତ ସମସ୍ତ ଆୟୁଷ ଡାକ୍ତରଙ୍କୁ ସମସ୍ତ ବିପତ୍ତି, ସମସ୍ତ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ, ସବୁ ପ୍ରକାର ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କେବଳ କାମ ଆଦାୟ କରାଯାଏ, କିନ୍ତୁ ସେମାନେ ନିଜେ ଅସୁରକ୍ଷିତ ଓ ସେମାନଙ୍କର ନ୍ୟାଯ୍ୟ ହକ୍ କିମ୍ବା ସେମାନଙ୍କର ପାରିଶ୍ରମିକରେ ସରକାର ନ୍ୟାୟ ପ୍ରଦାନ କରନ୍ତି ନାହିଁ। ସ୍ବାସ୍ଥ୍ୟ ସେବାରେ ଅଭାବ ଥିଲା ବୋଲି ଜାତୀୟ ସ୍ବାସ୍ଥ୍ୟ ମିଶନର ଆବଶ୍ୟକତା ଥିଲା। ସେଥିରେ କାର୍ଯ୍ୟରତ କର୍ମଚାରୀ ସ୍ବାସ୍ଥ୍ୟ ସେବାକୁ ପୂର୍ଣ୍ଣାଙ୍ଗ ପ୍ରଦାନ କରିବା ଅଥଚ ସ୍ବାସ୍ଥ୍ୟର ପୂର୍ଣ୍ଣାଙ୍ଗତା ଯେଉଁମାନେ ପ୍ରଦାନ କଲେ ସେମାନଙ୍କୁ ସୁରକ୍ଷା ଓ ସ୍ବୀକୃତି ପ୍ରଦାନ ନ କରିବା ଏକ ପ୍ରକାର ଅସାମାଜିକ ଅନ୍ୟାୟ ଓ ଅପରାଧ ନୁହେଁ କି? ଆଜିର ଦିନରେ ବିଶ୍ଵ ମହାମାରୀ ସମୟରେ ସେମାନଙ୍କୁ ଅସୁରକ୍ଷିତ ଭାବେ କରୋନା ସଂଗ୍ରାମରେ ସମସ୍ତ ପ୍ରକାର ସ୍ବାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ଲଗାଯାଇଅଛି। ସଚେତନତା, ଓପିଡିରେ ରୋଗୀ ସେବା, କ୍ୱାରେଣ୍ଟାଇନ୍ରେ ସ୍ବାସ୍ଥ୍ୟ ସେବା, କଣ୍ଟେନମେଣ୍ଟ ଇଲାକାରେ ସ୍ୱାବ୍ ପରୀକ୍ଷା ଆଦି ସମସ୍ତ ସ୍ତରରେ ଆୟୁଷ ଡାକ୍ତରଙ୍କୁ ନିୟୋଜିତ କରିଛନ୍ତି, କିନ୍ତୁ ଆୟୁଷ ଡାକ୍ତରଙ୍କୁ କରୋନା ଯୋଦ୍ଧା ହିସାବରେ ସ୍ବୀକୃତି ଦେଇନାହାନ୍ତି। ସେମାନଙ୍କର ସେଥିରେ ମୃତ୍ୟୁ ହୋଇଗଲେ ସେମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ବୀମାଭୁକ୍ତ କରିନାହାନ୍ତି। ସରକାରଙ୍କ ଘୋଷିତ କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ୪ ମାସର ଅଗ୍ରିମ ଦରମାରେ କାର୍ଯ୍ୟରତ ଏନ୍ଆର୍ଏଚ୍ଏମ୍ର ଆୟୁଷ ଡାକ୍ତରଙ୍କୁ ବଞ୍ଚିତ କରାଯାଇଛି।
The war is being fought by our doctors and healthcare professionals in the front lines, assisted by a huge army of support services. In the absence of any cure or vaccine, those fighting the COVID war for us are taking a huge risk by putting themselves in the front. We have a rich tradition of honoring our brave hearts who fight for the country and acknowledge their supreme sacrifice. In the same spirit, we propose to recognize and honor the valiant war being done by our COVID warriors. The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services who lose their precious lives in the fight against COVID-19. The state will treat them as martyrs and will provide state funerals with state honors.
ସରକାର କରୋନା କାର୍ଯ୍ୟ ଆରମ୍ଭ କରିବାଠାରୁ ସମସ୍ତ କାର୍ଯ୍ୟରେ ଏନ୍ଆର୍ଏଚ୍ଏମ୍ର ଆୟୁଷ ଡାକ୍ତରଙ୍କୁ ନିୟୋଜିତ କରି କାର୍ଯ୍ୟ ନେଉଛନ୍ତି, ଅଥଚ ସେମାନଙ୍କର ଜୀବନକୁ ବିପନ୍ନ କରି ସେବା ଯୋଗାଉଥିବା ସମୟରେ ସେମାନଙ୍କୁ ସାମାଜିକ ସ୍ବୀକୃତି କିମ୍ବା ନ୍ୟାୟ ପ୍ରଦାନ ନ କରିବା ଏକ ବୈମାତୃକ ମନୋଭାବ ପୋଷଣ କରିଆସୁଛନ୍ତି। ଏହା ଅତ୍ୟନ୍ତ କ୍ଷୋଭ ଓ ପରିତାପର ବିଷୟ ଅଟେ। ଦେଶର ମାନବ ସମ୍ବଳକୁ ଦେଶର ବିପତ୍ତି ସମୟରେ କାର୍ଯ୍ୟରେ ନିୟୋଜିତ ଠିକ୍ ଅଛି, ମାତ୍ର ମାନବ ସମ୍ବଳକୁ ଅସୁରକ୍ଷିତ ଓ ନ୍ୟାୟ ପ୍ରଦାନ ନକରି କାର୍ଯ୍ୟରେ ନିୟୋଜିତ ଏକ ଅସାମାଜିକ ଅନ୍ୟାୟ, ବୈମାତୃକ ମନୋଭାବ ପୋଷଣ ଛଡ଼ା ଅନ୍ୟ କିଛି ହୋଇନପାରେ। ଆଜିର ଦିନରେ କରୋନା ସଂକ୍ରମଣ ଓଡ଼ିଶା ସ୍ଥିତି ଆୟତ୍ତାଧୀନ ଓ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଭଲ ସ୍ଥିତିରେ କରୋନା ଯୋଦ୍ଧା ଆୟୁଷ ଡାକ୍ତରଙ୍କର ଭୂମିକା ରହିଛି। ସେମାନେ ନିଷ୍ଠାର ସହିତ ଏ ଯୁଦ୍ଧରେ ସାମିଲ ହୋଇଛନ୍ତି, ସରକାରଙ୍କର ସଫଳତା ପାଇଁ ହାତ ବଢ଼ାଇଛନ୍ତି। ତେଣୁ ଆୟୁଷ ଡାକ୍ତରଙ୍କୁ କରୋନା ଯୁଦ୍ଧରେ ସାମାଜିକ ସ୍ବୀକୃତି, ସ୍ଥାୟିତ୍ୱ ଓ ସରକାରଙ୍କର ଘୋଷିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ଏକ ଯୁକ୍ତିସଙ୍ଗତ ପ୍ରସଙ୍ଗ ନୁହେଁ କି? ସରକାର ଏହି ପ୍ରସଙ୍ଗକୁ ସହୃଦୟତାର ସହିତ ଗ୍ରହଣ କରନ୍ତୁ ଓ ସମସ୍ତଙ୍କର ସହଯୋଗରେ ଏ ବିଶ୍ୱ ମହାମାରୀରୁ ଓଡ଼ିଶାରେ ଓଡ଼ିଆବାସୀଙ୍କୁ କରୋନା ମୁକାବିଲାରେ ସଫଳ ହୁଅନ୍ତୁ, ଏହା ଆମର କାମନା। Bureau report, freetospeak.in।